ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା ନେକ୍ସଟ ଇନଷ୍ଟଲମେଣ୍ଟ 2000 ଟଙ୍କା ଆପଣମାନଙ୍କୁ କେବେ ମିଳିବ, ସମସ୍ତ ଚାଷୀ ଭାଇମାନେ ଅପେକ୍ଷା କରିକି ରହିଛନ୍ତି। କାରଣ ବର୍ତ୍ତମାନ ଚାଷ କାମ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ତ ମୁଁ କହି ରଖୁଛି, ସିଏମ୍ କିଷାନ ଯୋଜନାର ଯେଉଁ ଦୁଇଟା କିସ୍ତି ମିଳିଥାଏ, 2000, 2000, 4000 ଟଙ୍କା, ତାହା ଆପଣମାନଙ୍କୁ ମିଳିବ ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସ 15 ତାରିଖ ନୂଆଖାଇ ପଡ଼ୁଛି, ତେଣୁ ନୂଆଖାଇ ଦିନ ଏଇ କିସ୍ତି ଟଙ୍କା ମିଳିବ। କାରଣ ଦୁଇଟା କିସ୍ତି ଯେଉଁ ମିଳିଥାଏ, ଗୋଟେ ଅକ୍ଷୟ ତୃତୀୟା ଆଉ ଗୋଟେ ନୂଆଖାଇ। ଅକ୍ଷୟ ତୃତୀୟା ଅଲରେଡ଼ି ସରିଗଲାଣି, ପଇସା ଚାଷୀ ଭାଇମାନଙ୍କୁ ମିଳିଲା। ବର୍ତ୍ତମାନ ଆଗାମୀ ଆସୁଛି ନୂଆଖାଇ। ନୂଆଖାଇ ଯେଉଁଟା ସେପ୍ଟେମ୍ବର 15ରେ ପଡ଼ୁଛି, ତେଣୁ ସେଇଦିନ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେଇଯିବ ବ୍ୟାଙ୍କ ଖାତାରେ। କିନ୍ତୁ ତା ପୂର୍ବରୁ ଏଇସବୁ କାମ କରି ରଖିବା ଉଚିତ। ଯଦି ଆପଣମାନେ ନ କରିବେ, ତାହେଲେ ଆପଣଙ୍କର କିସ୍ତି ଟଙ୍କା ଅଟକିଯିବ, ପରେ ଯେତେ ଛାଟି ବାଡ଼େଇ ହେଲେ ପଇସା ମିଳିବା କଷ୍ଟ ହେବ। ତ କହି ରଖୁଛି, ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଯେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ଯଦି ଆପଣମାନେ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରି ନିଅନ୍ତୁ। ଠିକ୍ ଅଛି। ଆଉ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କର ଆଧାର ନମ୍ବର, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଆଉ ଜମି ପଟ୍ଟା ନିହାତି ଥିବା ଦରକାର ନିଜ ନାମରେ। ଯଦି ଆପଣଙ୍କର ନିଜ ନାଁରେ ଜମି ପଟ୍ଟା ନାହିଁ, ତାହେଲେ ଯାହା ନାଁରେ ଜମି ପଟ୍ଟା ଅଛି, ଯଦି ସେ ମୃତ୍ୟୁ ହୋଇଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ସହିତ ଆପଣମାନେ ଯିବେ। ଯଦି ବଞ୍ଚିଛନ୍ତି, ଉତ୍ତରାଧିକାରୀ ସାର୍ଟିଫିକେଟ୍ ବା କିଛି ପ୍ରମାଣପତ୍ର ନେଇକି ଆପଣମାନେ ତହସିଲ ଅଫିସରେ ଯୋଗାଯୋଗ କରିକି ଆପଣମାନେ ନିଜ ନାମକୁ ସଂଶୋଧନ କରି ନିଅନ୍ତୁ। ତାପରେ ଆପଣମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ ନ କଲେ ଆଗାମୀ ଦିନରେ ଆପଣଙ୍କର ଚାଷୀ ସହାୟତା ବନ୍ଦ ହେଇଯାଇପାରେ। କାରଣ ବର୍ତ୍ତମାନ ସିଏମ୍ କିଷାନ ଯୋଜନାର ଯେଉଁ ନୂଆ ଅପଡେଟ୍, ଯେଉଁମାନେ ନୂଆ ଆବେଦନ କରିବେ, ସେମାନଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ନହେଲେ ସିଏମ୍ କିଷାନ ନୂଆ ଆବେଦନ କରିପାରିବେ ନାହିଁ। ତେଣୁ ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ସେକେଣ୍ଡ ଜିନିଷ ରହୁଛି, ଆପଣଙ୍କ ବ୍ୟାଙ୍କ ଖାତାକୁ ସବୁବେଳେ ଆକ୍ଟିଭ ରଖନ୍ତୁ, ମିନିମମ୍ ବାଲାନ୍ସର ମେଣ୍ଟେନ୍ କରନ୍ତୁ ଆଉ ମଝିରେ ମଝିରେ ଟ୍ରାଞ୍ଜାକ୍ସନ୍ କରନ୍ତୁ। ବ୍ୟାଙ୍କ ଖାତାକୁ ଏମିତି ପକେଇକି ରଖନ୍ତୁ ନାହିଁ। ଥାର୍ଡ଼ ଜିନିଷ ରହୁଛି, ଯେଉଁମାନେ ସିଏମ୍ କିଷାନ ଯୋଜନାର eKYC status check କରନ୍ତୁ। କାରଣ ବହୁତ ସାରା ଚାଷୀ ଭାଇଙ୍କର ଏଇଟା କଟିଯାଉଛି ମଝିରେ ମଝିରେ, ଟେକ୍ନିକାଲ ଇସ୍ୟୁ କ'ଣ ପାଇଁ ଜଣା ନାହିଁ। ବଟ୍ ଯେଉଁମାନଙ୍କର କଟିଯାଉଛି, ଆଉ ଥରେ ଜନସେବା କେନ୍ଦ୍ର ଯାଇକି KYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ପଇସା ମିଳି ଚାଲିବ। ଆଉ ଏଇସବୁ ଜିନିଷକୁ ଅପଡ଼େଟ୍ କରି ରଖିବେ, ଠିକ୍ କରି ରଖିବେ। ଆଉ ଜୁଲାଇ 6ରୁ ନୂଆ ଆବେଦନ ତ ଆରମ୍ଭ ହେଇଯାଇଛି, କେତେ ପର୍ଯ୍ୟନ୍ତ ଚାଲିବ କିଛି ଘୋଷଣା ହୋଇନାହିଁ। ଯେଉଁମାନେ ନୂଆ ଆବେଦନ କରିବା କଥା, ସେମାନେ ମଧ୍ୟ ନୂଆ ଆବେଦନ କରିପାରିବେ। ତ ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.